Hello students, welcome to NVS e Gurukul. ଆଜି ଆମେ ପୁଣି ଗୋଟେ ନୂଆ ଟପିକ୍ଟେ ପଢ଼ମା। କାଣା ସେଟା? ଲ.ସା.ଗୁ. ଗ.ସା.ଗୁ. ହେଲା। କାଣା କହୁଛନ୍ ତାକେ ଆରୁ କାଣା LCM ଆଉ HCF। ଲ.ସା.ଗୁ. ଗ.ସା.ଗୁ. ସମସ୍ତେ ଆଗରୁ ବି ଶୁନିଛନ୍, ଶୁନିଛ ସଭେ, ହେଲା। ଆଜି ସେ ଭିତର କିଛି ନୂଆ ଜିନିଷ ଜାନ୍ମା, ବୁଝିଲା କି? ପହଲା ଗୁଣନୀୟକ ଆର୍ ଗୁଣିତକ ବିଷୟରେ ଟିକେ ଜାନ୍ମା କାଣା ହେଲା। ଗୁଣନୀୟକ ଆରୁ ଗୁଣିତକ। ଦେଖ ତ, ଏଇଟା 1 ଗୁଣନ 12 କଲେ କେତେ ହେବା? 12। 2 ଗୁଣନ କେତେ କଲେ 12 ହେବା? 3 ଗୁଣନ କେତେ କଲେ 12 ହେବା? 4 ଗୁଣନ କେତେ କଲେ 12 ହେବା? 6 ଗୁଣନ କେତେ କଲେ 12 ହେବା? 12ରେ କେତେ ଗୁଣନ କଲେ 12 ହେବା? କେତେ ହେବା ଦେଖ ତ। 2ରେ କେତେ ଗୁଣନ କଲେ 12 ହେବା? କେତେ? 2ରେ 6 ଗୁଣନ କଲେ 12 ହେବା। 3ରେ ଠିକ୍ କେତେ ଗୁଣ କଲେ 12 ହେବା? 3ରେ 3 ଚାଉ 4। 4ରେ କେତେ ଗୁଣ କଲେ 12 ହେବା? 3। 6ରେ କେତେ ଗୁଣ 12 ହେବା? 6 ଦୁଣେ 212। 12ରେ କେତେ ଗୁଣ କଲେ 12 ହେବା? 1। ବୁଝିହେଲା? ଏସବୁ ମାନେ ଯେନ୍ ସବୁ ସଂଖ୍ୟା ମାନେ ଗୁଣନ କଲେ 12 ନି ହେଇଛେ, ଏସବୁ ମାନେ କାଣା? ଏସବୁ 12ର ସବୁ 12ର କାଣା ମାନେ ଗୁଣନୀୟକ ମାନେ 1, 2, 3, 4, 6 ଆଉ 12। ଏସବୁ କାଣା? ଏ ସଂଖ୍ୟା ମାନକେ ଗୁଣନ କଲେ କେତେ? ଏସବୁ ମାନେ ହଉଛେ 12ର କାଣା ଗୁଣନୀୟକ। ବୁଝିହେଲା କି ନି? 12ର କାଣା ଗୁଣନୀୟକ। 12 ଏସବୁ ଏଇଟା ଯେତେ ଅଛି ଉପରଟା କାଣା ସବୁ ମାନେ ଏଇଟା 12ର ସବୁ। 1 ବି ଗୋଟେ, 2 ବି ଗୋଟେ, ଦୁଇଟା ସଂଖ୍ୟା 2 ଆର୍ 6 ଗୁଣନ କଲେ କାଣା 12 ହଉଛେ। ଏ ଦୁଇ ସଂଖ୍ୟା ହଉଛନ୍ କାଣା 12ର ଗୁଣନୀୟକ। 3 ଚାଉ 12 ହଉଛେ, ଦୁଇ ସଂଖ୍ୟା ହଉଛନ୍ କାଣା 12ର ଗୁଣନୀୟକ। ହେଲା। ସେମାନେ କୌଣସି ସଂଖ୍ୟା ହେଲା, ଯେନ୍ତା ଗୋଟେ 12 ସଂଖ୍ୟାଟେ ତାର ଗୁଣନୀୟକ ଭାବରେ ପୂର୍ଣ୍ଣ ଭାବେ ବିଭାର୍ଯ୍ୟ ହେବା। 3ରେ 12 ବିଭାର୍ଯ୍ୟ ହେବା କି ନି? 4ରେ ବି ଭାଗ ହେଇପାରବା, ବିଭାର୍ଯ୍ୟ ନା ଭାଗ ହେଇପାରବା। 3ରେ ବି 12ରେ ଭାଗ ହେଇପାରବା, 12କେ ଭାଗ କରିପାରମା, 4ରେ ବି। ବୁଝିଲା? ଗୁଣନୀୟକରେ ଆମେ କୌଣସି ସଂଖ୍ୟା, ଗୋଟେ ସଂଖ୍ୟାଟେ 12 ହେଲା, ତାର ଗୁଣନୀୟକ ମାନେ ଏଇଟା ଏ ସଂଖ୍ୟାରେ ଏଟାକେ 12କେ ପୂର୍ଣ୍ଣ ଭାବେ ଭାଗ କରିପାରିବେ। ବୁଝିହେଲା? ଗୁଣନୀୟକ ବୁଝିଲା କି 12ର ଗୁଣନୀୟକ ମାନେ? ଏବେ ଆଉ ଗୋଟେ ସଂଖ୍ୟାର ଗୁଣନୀୟକ କରି ଦେଖମା। ହେଲା। ସଂଖ୍ୟାଟି ହେଲା 10। ସଂଖ୍ୟାଟି ହେଲା କେମିତି? 10। କେନ୍ କେନ୍ ସଂଖ୍ୟା 10କେ ପୁରା ପୂର୍ଣ୍ଣ ଭାବେ କରିପାରିବେ? 1, 1 ଦଶା 10 ହେବା। ହେଲା। 2, 2, 2 ପଞ୍ଚା 10, 2 ଭାଗ କରିପାରବା, 2 ଭାଗ କରିପାରବା କିନ୍ତୁ 10କେ? 2 ପଞ୍ଚା 10 ପୂର୍ଣ୍ଣ ଭାବେ ଭାଗ କରୁଛେ। 2 ଗୋଟେ କାଣା ତାର ଗୁଣନୀୟକ। କାଣା ଏଇଟା? ଗୁଣନୀୟକ ହେଲା। ଆରୁ 5 ଗୋଟେ ବି ହଉଛେ, 5, 5 ଦୁଣେ 10 ଭାଗ କରୁଛେ 10କେ। ଏସବୁ କାଣା ହଉଛନ୍ ଏଇଟା ମାନେ ଗୁଣନୀୟକ। ହେଲା। ଆଉ 10 ନିଜେ ବି ଭାଗ କରୁଛେ 10କେ, 10 ନିଜେ ଭାଗ କରୁଛେ କିନ୍ତୁ 10କେ, 10 1 10, 10 ନିଜେ ବି ଭାଗ କରୁଛେ। ଏଇଟା ହଉଛି ବି କାଣା ଗୋଟେ 10 ବି ହଉଛି ଗୋଟେ କାଣା ସେ ସଂଖ୍ୟା ନିଜେ ହଉଛି ବି ଗୋଟେ କାଣା ସଂଖ୍ୟାର ଗୁଣନୀୟକ ଏ। ବୁଝିଲା କି ନି? ଏବେ ଆଉ ଗୋଟେ ସଂଖ୍ୟା କର୍ମା, 8ର ଗୁଣନୀୟକ କେତେ ବାହାର କର୍ମା। 8ର ଗୁଣନୀୟକ, 8ର ଗୁଣନୀୟକ କେନ୍ କେନ୍ଟା ଅଛନ୍? 8ର ଗୁଣନୀୟକ ଅଛି 1 ଅଛେ, 1 ଅଷ୍ଟା 8 ହେବା କି ନି? 1 ଅଷ୍ଟା 8, 2 ଚାଉ 8, 4 ଦୁଣେ 8, 8 1 8। ହେଲା। 8ର ଗୁଣନୀୟକ ମାନେ ଏତେ ବାହାରିଲେ ଏଇଟା। ଏନୁ ଆମେ କାଣା ଜାଣିଲା? ଦୁଇଟା ଜିନିଷ ଜାଣିଲା ଯେ ପହଲା କାଣା, 1 ନମ୍ବରରେ କାଣା ଜାଣିଲା? 1 ହେଉଛି ସମସ୍ତ ସଂଖ୍ୟାର ଗୁଣନୀୟକ, ସେଟା ସାନ ଗୁଣନୀୟକ। 1 ହେଉଛି କାଣା? 1 ହେଉଛି ସମସ୍ତ ସଂଖ୍ୟାର କାଣା ଗୁଣନୀୟକ, ସେଟା ସାନ ଗୁଣନୀୟକ। କାଣା ସେଟା? ସାନ ଗୁଣନୀୟକ ହେଲା। ଆଉ ଗୋଟେ କାଣା ଜାଣିଲା 2 ନମ୍ବରରେ? ସେ ସଂଖ୍ୟା ନିଜେ ଗୋଟେ ବି ହେଲା। ଦେଖ, 10 ବି ସଂଖ୍ୟାର ଗୋଟେ ଗୁଣନୀୟକ ଏ, 8 ସଂଖ୍ୟା ବି ହେଲା, ସେ ସଂଖ୍ୟା ନିଜେ ମଧ୍ୟ ସଂଖ୍ୟାର ଗୋଟେ ଗୁଣନୀୟକ ହେଲା। ସଂଖ୍ୟାଟି ନିଜେ ମଧ୍ୟ ସେହି ସଂଖ୍ୟାର ଗୁଣନୀୟକ, ସେହି ସଂଖ୍ୟାର ଗୁଣନୀୟକ ହେଲା। ବୁଝିଲା କି ନି? 8 ବି ସେ ସଂଖ୍ୟାର, ଏଟା ହଉଛେ ସେ ସଂଖ୍ୟା ବଡ଼ଟା ହେଲା। ଇତାର ଅଧିକା ଗୁଣନୀୟକ ହେଇପାରବା କେଁ? 8ର କେତେଟା? 4ଟା ଗୁଣନୀୟକ ହେଲା। କେତେଟା ଗୁଣନୀୟକ ହେଲା? 4ଟା। 10ର କେତେଟା ଗୁଣନୀୟକ ହେଲା? 2 3 1 2 3 4, ଏଇଟା ବି 4ଟା ଅଛି। ଏ ଲିମିଟ୍ ଅଛି ହେଲା, ବୁଝିଲା କି ନି? ଏତାର ଗୁଣନୀୟକ 4 ଏକା ହେଇପାରବା, ଅଧିକା ହେଇନିପାରେ। ଏତାର ବି 4 ହେଇପାରବା, ଅଧିକା ହେଇନିପାରେ। ଏହା ଗୋଟେ ଆମେ ସଂଖ୍ୟା ଗଣି ପାରମା ତାର ଗୁଣନୀୟକ ମାନକେ ହେଲା। ଏତେ ବୁଝିଲା? ଏଇନା ବୁଝମା ସାଧାରଣ ଗୁଣନୀୟକ କାଣା ଅଛି, କାଣା ବୁଝିଲା? ସାଧାରଣ ଗୁଣନୀୟକ କାଣା ଅଛି ହେଲା। ଏ ଗୁଣନୀୟକ ମାନେ ଅଛି ତାର ହେଲା। ସାଧାରଣ ଗୁଣନୀୟକ କେନ୍ଟା? ସାଧାରଣ ଗୁଣନୀୟକ, ସାଧାରଣ ବୋଲେ କାଣା? ସାଧାରଣ ବୋଲେ କାଣା? Which is common, ଯେନ୍ଟା ଦୁଇତିରେ ଆସୁଛି ହେଲା। କମନ୍ ବୋଲେ ଯେନ୍ଟା ଦୁଇତି ଆସୁଛି, ବୁଝିଲା କି ନି? ସାଧାରଣ ଗୁଣନୀୟକ ବୋଲେ ଯେନ୍ଟା ଦୁଇତିରେ ଆସୁଛି ଯେନ୍ ସଂଖ୍ୟା ମାନେ ହେଲା। କେନ୍ କେନ୍ଟା ଦୁଇତିରେ ଆସୁଛି? 1 ଗୁଟେ ଆସୁଛି ଦୁଇତି କି ନି? 1 ଗୁଟେ ହେଲା, 2 ଗୁଟେ ବି ଦୁଇତି ହଉଛେ, 2 ଆସିଲା। ଏଇଟା ହଉଛନ୍ କାଣା? ସାଧାରଣ ଗୁଣନୀୟକ ହେଲା। ସାଧାରଣ ଗୁଣନୀୟକ ଏବେ ଗଲା ସାଧାରଣ ଗରିଷ୍ଠ କେନ୍ଟା? ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ମାନେ ହଉଛେ କାଣା? ବଡ଼। ଗରିଷ୍ଠ ମାନେ ହଉଛେ କାଣା? ବଡ଼। ବଡ଼ ସାଧାରଣ ଗୁଣନୀୟକ ହେଲା। ଗରିଷ୍ଠ ସାଧାରଣ ଗୁଣନୀୟକ କେତେ? 2। ଏখানে କେତେ? ଗରିଷ୍ଠ ସାଧାରଣ ଗୁଣନୀୟକ କେତେ? 2। ଗରିଷ୍ଠ ବୋଲେ କାଣା? ଯେନ୍ଟା ବଡ଼। ସାଧାରଣ ଦେଖ, ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲେ କାଣା? ଯେନ୍ଟା ବଡ଼ ସାଧାରଣ ଗୁଣନୀୟକ ହେଲା। ସାଧାରଣ ଗୁଣନୀୟକ କେତେଟା ଅଛି? ଦୁଇଟା। ଆଉ ସେ ଭିତରେ ବଡ଼ଟା କେନ୍ଟା? ବଡ଼ ସାଧାରଣ ଗୁଣନୀୟକ କେତେ? 2 ହେଲା। ବଡ଼ ସାଧାରଣ ଗୁଣନୀୟକ କେତେ? 2। ବୋଲେ ଇନୁ କାଣା ଗରୁ କାଣା ଆସିଲା? ଗ ସାରୁ କାଣା ଆସିଲା? ସା। ଆର୍ ଗୁରୁ କାଣା ଆସିଲା? ଗୁଣନୀୟକ। ବୋଲେ କାଣା ହେଲା ଏଟା? ଗ.ସା.ଗୁ। ଗ.ସା.ଗୁ କେତେ ବାହାରିଲା ନ? 2। ଆମେ ଅଲଗା ପ୍ରକାର କରୁଥିନା ହେଲା। ସାଧାରଣ ବୋଲେ କାଣା? ଯେନ୍ଟା ଦୁଇ ତିରି ଆସିଛେ ହେଲା। ଗରିଷ୍ଠ ବୋଲେ କାଣା? ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲେ 2। ବୁଝିଲା କି? ହେଲେ ଏଇଟା କାଣା? ଆମେ ଏନ୍ତା ଯଦି କର୍ମା ଗ.ସା.ଗୁ, ତମେ ଏନ୍ତା କରି ଜାଣିଥିବ ଏଇଟା ହେଲା। କେତେ ଗଲା? କେତେ ଯିବା? 2 ଯିବା। 2, 2 ପଞ୍ଚା 10 ଆରୁ 2 ଚାଉ 8 ଆରୁ ତ ନିଜେ ବୋଲେ ଗ.ସା.ଗୁ କେତେ ହେବା? ଗ.ସା.ଗୁ ସମାନ 2 ଖାଲି ହେବା। ଆମେ ଏନ୍ତା ଯଦି କର୍ମା ବେଲେ ବି ଗ.ସା.ଗୁଟା ବାହାରି ପାରବା ହେଲା। ଗ.ସା.ଗୁ କେନ୍ତା ହେଲା ଜାଣିଲ? ଗ.ସା.ଗୁ ହଉଛେ କାଣା? ବଡ଼। ଗ.ସା.ଗୁ କାଣା? ବଡ଼ ଗୁଣନୀୟକ, ଯେନ୍ଟାକି ଦୁଇ ଜଣକେ ଭାଗ କରିପାରବା। ଆମେ ପଢ଼ି ଆଗରୁ ବି କହିଛେଁ, ଗୁଣନୀୟକ ଯେନ୍ଟାକି ତାର ସେ ସଂଖ୍ୟା ମାନକେ ଭାଗ କରିପାରବା ପୂର୍ଣ୍ଣ ଭାବେ। 8 ଗ.ସା.ଗୁ ହଉଛେ ବଡ଼ ସଂଖ୍ୟା। କେନ୍ଟା? ବଡ଼ ସଂଖ୍ୟା ଯେନ୍ଟାକି 8 ଆଉ 10କେ ଭାଗ କରିବା ପୂର୍ଣ୍ଣ ଭାବେ। ବୁଝିହେଲା ଗ.ସା.ଗୁ କାଣା ଯେ? ଗ.ସା.ଗୁ ହଉଛେ ବଡ଼ ସଂଖ୍ୟା। ଗରିଷ୍ଠ ବୋଲେ କାଣା? ବଡ଼ କି ନି? ବଡ଼ ସଂଖ୍ୟା ଯେନ୍ଟାକି କାହା କାହାକେ ଭାଗ କରିବା? ସେ ଦୁଇଟା ସଂଖ୍ୟାକେ ସେ ପୂର୍ଣ୍ଣ ଭାବେ ଭାଗ କରିବା। 8 10କେ ବି ଭାଗ କରିପାରବା ଆଉ 8କେ ବି। ବୁଝିହେଲା ଏଇଟା ଗ.ସା.ଗୁ କାଣା ଯେ? HCF। ଏଇଟା କାଣା କହେସନ୍? ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେଲା। ଏଇଟା ମାନେ 10ର ଫ୍ୟାକ୍ଟର ମାନେ ଏଇଟା ହେଉଛି କାଣା? ଏଇଟା 10ର ଫ୍ୟାକ୍ଟର ମାନେ ଏଇଟା ମାନେ ଫ୍ୟାକ୍ଟର, 1ର 8ର ଫ୍ୟାକ୍ଟର ମାନେ ଏଇଟା ହେଲା। ହାଇଏଷ୍ଟ ବୋଲେ ବଡ଼ କମନ୍ ଫ୍ୟାକ୍ଟର। HCF ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେଉଛି, ବଡ଼ କମନ୍ ଫ୍ୟାକ୍ଟର ହେଉଛି କାଣା? 2, ଯେନ୍ଟାକି 10କେ ବି ଭାଗ କରିପାରବା ଆରୁ 8କେ ବି। ବୁଝିଲା ଏଇଟା ଗ.ସା.ଗୁଟା? ଏବେ ଲ.ସା.ଗୁ ବିଷୟରେ ଟିକେ ଜାଣମା ହେଲା। ଯେନ ବି ବଡ଼ ସଂଖ୍ୟା କେନ୍ଟା ଭାଗ କରିପାରବା ବେଲେ କାଣା ବାହାର କର୍ମା? ସେ ସଂଖ୍ୟାମାନଙ୍କର ଗ.ସା.ଗୁ ଏକା ବାହାର କର୍ମା। ବଡ଼ ସଂଖ୍ୟାର ନାଁ ଆସିଲା ବେଲେ କ୍ୱେଶ୍ଚନରେ କାଣା ବାହାର କର୍ମା? ଗ.ସା.ଗୁ ଏକା କର୍ମା। ଏଇଟା ମନେ ରଖିଥିବ ଏବେ ହେଲା। ଯେନ ବି ଗ.ସା.ଗୁ ବଡ଼ ସଂଖ୍ୟା ବୋଲି ପଚରିଥିବା ବେଲେ ସବୁବେଲେ କାଣା ବାହାର କର୍ମା ହେଲା? ଗ.ସା.ଗୁ ଏକା ବାହାର କର୍ମା। ବୁଝିହେଲା?
ବର୍ତ୍ତମାନ କର୍ମା ଲ.ସା.ଗୁ. ଟିକେ, ଲ.ସା.ଗୁ. ବିଷୟରେ ଟିକେ ଜାଣମା, ହେଲା। ଲ.ସା.ଗୁ. କାଣା ଆମେ ସେଥିଲାଗି ଗୁଣିତକ ଟିକେ ଜାଣମା। କାଣା ଗୁଣିତକ ହେଲା? ଗୁଣିତକ କାଣା? 5ର ଗୁଣିତକ ଗୋଟେ ବାହାର କରୁ। 5ରେ ଆମେ ଯଦି ଗୁଣ କଲେ କେତେ ହେଲା? 5 1 5, 2 ଗୁଣ କଲେ 5ରେ 5 ଦୁଣେ 10, 5 ତିରି କେତେ? 15, ଏନ୍ତା 20, 25, 30, ଏନ୍ତା ଗୁଣନ କରିଦେଲେ ଗଲେ 4 5 6, ଏନ୍ତା ଗୁଣନ କରିଦେଲେ ଗଲେ କେତେ? ଏନ୍ତା ଚାଲିଥିବା ନା, ଏଇଟା ଚାଲିଥିବା ନା କି ନି? ଏଇଟା ସରେନି। ଏଇଟା ମାନେ କାଣା? 5ର ହଉଛନ୍ 5, 10, 15, 20, 5 4 20, 5 ପଞ୍ଚା 25, 5 6 30, ହେଲା, 5 ସତି 5 ସତା 35, 5 ଅଷ୍ଟା 40, 5 ନୂଆ କେତେ? 45, 5 ଦଶା 50, 5 ଗୁଣନ 11 କେତେ ହେବା? 55, ତାପରେ 60, 65। ଏଇଟା ସବୁ କାଣା ତାର ଗୁଣିତକ ମାନେ। ଏଇଟା 5ର ଗୁଣିତକ ମାନେ ଏସବୁ ହେଲା, ବୁଝିଲା କି ନି? ଗୁଣିତକ କେନ୍ତା ଯେ ଗୁଣନ କରିଦେଲେ ଯିମା। 1ରେ 5 ସେ ସଂଖ୍ୟାକେ 5କୁ 5, 5 ବାହାରିଲା, ଗୋଟେ ଗୁଣିତକ ହେଲା। 5ରେ 2 ଗୁଣ କଲା, 5 ଦୁଣା 10 ଗୁଣିତକ, 5 3 15, ଏସବୁ ଗୁଣିତକ ମାନେ ଏଇଟା ହେଲା, ବୁଝିହେଲା? 5ର ଗୁଣିତକ ଗଲା ଏଇଟା। ଏବେ 6ର ଗୁଣିତକ ଗୁଡ଼ା କରୁ। 6ର ଗୁଣିତକ ନିଜେ ପହଲା କର ତ। 6ର ଗୁଣିତକ କେନ୍ କେନ୍ ହେବା? 6 1 6, ତାପରେ କେତେ ହେବା? 6 ଦୁଣେ 12, 6 3 18, 6 4 24, 6 ପଞ୍ଚା 30, 6 6 36, ହେଲା, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60, ହେଲା। ଏତ୍କି କରିଥାଉଁ। ଏଇଟା ବି ଚାଲିଥିବା, ଏଇଟା ବନ୍ଦ ହେବା କେଁ? ଏନ୍ତା ଗୁଣନ କରିତେ ଗଲେ ଏଇଟା ବାହାରୁଥିବା ନା ଗୁଣିତକ ମାନେ, ବୁଝିହେଲା? ଇନ ଆମେ ଦେଖ୍ମା ଗୁଣିତକ ମାନେ, ବୁଝିହେଲା? 5ର ଗୁଣିତକ ଏଇଟା, 6ର ଗୁଣିତକ। ଏବେ ସାଧାରଣ ଗୁଣିତକ କେନ୍ କେନ୍ଟା ବାହାରମା ଟିକେ। ଏତ୍କି ଭିତରେ 5 ଆଉ 6ର ସାଧାରଣ ଗୁଣିତକ ଦେଖୁଁ ତ। ସାଧାରଣ ଗୁଣିତକ ହେଲା, ସାଧାରଣ ଗୁଣିତକ କେନ୍ଟା? ସାଧାରଣ ଗୁଣିତକ କେନ୍ଟା? ମୁଁ କହିଥିଲି ସାଧାରଣ ବୋଲେ କାଣା? ଯେନ୍ଟା ଦୁଇଥିରେ ଥିବା, ହେଲା। କେନ୍ଟା ଦୁଇଥିରେ ଅଛେ? କେନ୍ଟା ଦୁଇଥିରେ ଅଛେ? 30ଟି ଦୁଇଥିରେ ଅଛେ। କେନ୍ଟା 30ଟି ଦୁଇଥିରେ ଅଛେ କି ନି? ପହଲା କାଣା ଆସିଲା? 30ଟି ହେଲା। ତାପରେ କେନ୍ଟା? 30 ପରେ କେତେ ଅଛି? ଇନ ବି 60 ଅଛି, ଇନ ବି 60 ଅଛି। କେତେ ହେଲା? 60। ଆର୍ ବି ଆଗ୍କେ ଗଲେ କେତେ ହେବା? 60 ଦୁଣା 120 ବି ହେବା, ହେଲା, 90 ବି ହେବା, 30 ହେଲା, 90, 120 ସବୁ ହେବା। ଏଇଟା 30, 60, 90, 120 ଏସବୁ ହେବା, ବୁଝିଲା? ଏଇଟା ସାଧାରଣତଃ ଗୁଣିତକ କାଣା? ଲଘିଷ୍ଠ ମାନେ କାଣା? ଲଘିଷ୍ଠ ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ କାଣା? ଲଘିଷ୍ଠ ମାନେ ହେଉଛି ସାନ। ଲଘିଷ୍ଠ ମାନେ ହେଉଛି ସାନ। ସେନ କାଣା ଗରିଷ୍ଠ ଥିଲା? ଗରିଷ୍ଠ ମାନେ କାଣା? ବଡ଼। ଲଘିଷ୍ଠ ମାନେ ସାନ। ସାନ ସାଧାରଣ ଗୁଣିତକ। ସାଧାରଣ ଗୁଣିତକ ଏଇଟା ସବୁ ଏତେ ପେଇଛୁ ଆମେ। ଏଇଟା ସାନଟା କେନ୍ଟା ସବୁ କର୍ନୁ? ସାନଟା ହେଉଛି କେତେ? 30। ଆମେ ସେନ ବଡ଼ଟା ବାହାର କରିଥିଲା, ଇନ କାଣା? ସାନଟା। ସାନଟା କେତେ ହେଇଛେ? 30। ବେଲେ ଲଘିଷ୍ଠ ମାନେ କାଣା? ଇନୁ ଲଘିଷ୍ଠରୁ ଲ ଆସିଲା ବେଲେ ଲ, ଇନୁ ସାରୁ ସାଧାରଣରୁ ସା ଆସିଲା ବେଲେ ଗ, ଗୁଣିତକରୁ ଗୁ ଆସିଲେ କାଣା ହେଲା? ଲ.ସା.ଗୁ। ଲ.ସା.ଗୁ. କେତେ ହେଲା ଇନ? 30। ବୁଝିଲା? ଲଘିଷ୍ଠ ମାନେ ଲ ମାନେ କାଣା? ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ ସାନ, ସାନ ଗୁଣିତକ। ସେଟା ଫେର୍ କାଣା? ସାଧାରଣ ଥିବାଟା, ଦୁଇଥିରେ ଥିବାଟା କେନ୍ଟା? 30। 30 ଦୁଇଥିରେ ଆସିଛି କି ନି? ସାନଟା ଯେନ୍ଟା 30 ହଉଛେ ସାନ ଗୁଣିତକ, ଦୁଇଥିରେ ଆସୁଛି କି ନି? ଏଟା ହଉଛେ ଗୁଣିତ ଲ.ସା.ଗୁ. ହେଟା ସେଟା। ତାର ମାନେ କାଣା? ଏ ଦୁଇ ସଂଖ୍ୟା ହେଲା, କେନ୍ ସାନ ସଂଖ୍ୟାରେ ଦୁଇଟା ହରଣ ହେଇପାରବେ? 30 ହଉଛେ ସାନ ସଂଖ୍ୟା ଯେନ୍ଟାକି ଇଏ ଦୁଇଟା ହେତାକେ ଭାଗ କରିପାରବେ, ଏ ଦୁଇ ସଂଖ୍ୟା ଭାଗ କରବେ, ବୁଝିଲା? 6 ଆରୁ 5 ସଂଖ୍ୟା ଦୁଇଟା ସାନ କେନ୍ ସଂଖ୍ୟାକେ ଭାଗ କରିପାରବେ?
ଛୋଟ ସଂଖ୍ୟାକେ ସେମାନଙ୍କ ଲ.ସା.ଗୁ.କେ ସେମାନେ ଏକା ଭାଗ କରିପାରିବେ। ଏଇଟା ମନେ ରଖିଥ, ଦୁଇ ସଂଖ୍ୟା କାହାକେ ଭାଗ କରିପାରିବେ? ସେମାନଙ୍କ ଲ.ସା.ଗୁ. ଏକା ସାନ ସଂଖ୍ୟା ଯେନ୍ଟାକି ଦୁଇଟା ସେମାନକେ ଭାଗ କରିପାରିବେ, ହେଲା, ହରଣ କରିପାରିବେ, ବୁଝିହେଲା? ଭାଗ କରିପାରିବେ, ହେଲା। କେନ୍ ସାନ ସଂଖ୍ୟା ଯଦି ମାଗିଥିବା କ୍ୱେଶ୍ଚନ୍ରେ ବେଲେ କାଣା ବାହାର କର୍ମା? ସେ ସଂଖ୍ୟାର ସେ କ୍ୱେଶ୍ଚନ୍ର ଆନ୍ସର୍ ବାହାର କରବା ଲାଗି ଲ.ସା.ଗୁ. ବାହାର କର୍ମା। ଏଇଟା ପୁରା ମନେ ରଖିଥିବ। ବଡ଼ ସଂଖ୍ୟା ବାହାର କଲେ କ୍ୱେଶ୍ଚନ୍ରେ ମାଗିଛି ବେଲେ ଗ.ସା.ଗୁ., ଆଉ ସାନ ସଂଖ୍ୟା ଯଦି କହିଛି ବେଲେ କାଣା କର୍ମା? ଲ.ସା.ଗୁ. କର୍ମା। ବୁଝିହେଲା? ଠିକ୍ ଅଛି। ହେଲା, ଏବେ କ୍ୱେଶ୍ଚନ୍ ଅଛି କେନ୍ ଦେଖୁଛେ। ଆଉ ଗୋଟେ ଟେଷ୍ଟ କର୍ମା ଏବେ। ଆଉ ଗୋଟେ ଟେଷ୍ଟ କର୍ମା, ହେଲା। ଆଉ ଗୋଟେ ଟେଷ୍ଟ ଗୋଟେ କର୍ମା, ହେଲା। ସଂଖ୍ୟାଟେ ଅଛି 10, ଆଉ ଗୋଟେ ଅଛି 8, ହେଲା। ଏଟାର ଲ.ସା.ଗୁ. କେତେ ବାହାର କର୍ମା, ଗ.ସା.ଗୁ. ବାହାର କର୍ମା କେତେ, ହେଲା। ଏଟାର ଗ.ସା.ଗୁ. କେତେ ହେବା? ଏଟାର ଲ.ସା.ଗୁ. କେତେ ହେବା? ପହେଲା ଯେନ୍ଟା ବାହାର କରୁବି 8 ଆରୁ 10, ହେଲା। 2 ଗଲା, 2 4 8, 2 5 10। ହଁ, ଠିକ୍ ଅଛି। ଏଟାରେ ଲ.ସା.ଗୁ. କେତେ ହେଲା? ଲ.ସା.ଗୁ. ସମାନ କେତେ? 2 ଗୁଣନ 4 ଗୁଣନ 5, ହେଲା। କେତେ ହେଲା ଏଇଟା? 2 4 8, 8 ପଞ୍ଚା 40। ଏବେ ଗ.ସା.ଗୁ. କେତେ ହେଲା? ଗ.ସା.ଗୁ. ସମାନ କେତେ ହେଲା? ଖାଲି 2, ଇଆଡ଼ଟା ଖାଲି ନେମା 2, ହେଲା। ବେଲେ ଇହାଦେ ଟେଷ୍ଟ କର୍ମା। ସଂଖ୍ୟା ଦୁଇଟା କେତେ ଅଛି? ଆମେ ଯେ ନେଇଥିଲୁ ପହଲା ସଂଖ୍ୟା ଦୁଇଟା ଅଛି 10 ଆରୁ 8, ହେଲା। ସଂଖ୍ୟା ଦୁଇଟା 10 ଆରୁ 8, ଦୁଇଟା ଗୁଣନ କଲେ କେତେ ହେଉଛି? ସଂଖ୍ୟା ଦୁଇଟା ଗୁଣନ କଲେ 10 ଗୁଣନ 8, ହେଲା। କେତେ ହେଲା ଗୁଣନ କଲା କି? ଆରୁ ଲ.ସା.ଗୁ. ଆଉ ଗ.ସା.ଗୁ. ଆମେ ଗୁଣନ କର୍ମା, ହେଲା। ଲ.ସା.ଗୁ. କେତେ ହେଇଛେ? 40। ଆର୍ ଗ.ସା.ଗୁ. କେତେ ହେଇଛେ? 2। ଇଆଡ଼େ କେତେ ହେଲା? ସଂଖ୍ୟା ଦୁଇଟା ଗୁଣ କଲେ କେତେ ହେଉଛି? 80, ହେଲା। ସଂଖ୍ୟା ଦୁଇଟି, ହେଲା। ସଂଖ୍ୟା ଦୁଇଟା ଅଛି କି ନି? ଏଇଟା ସଂଖ୍ୟା ଦୁଇଟା କେନ୍ଟା? 10 ଆରୁ 8। ଆର୍ ଏଟା ଲ.ସା.ଗୁ. ଗୁଣନ ଗ.ସା.ଗୁ. କାଣା ହେଇଛି ଏଟା? ଲ.ସା.ଗୁ. ଗୁଣନ ଗ.ସା.ଗୁ। ଲ.ସା.ଗୁ. ଏଇଟା 40, ଗ.ସା.ଗୁ. ଏତ୍କି। ଏଟା ସଂଖ୍ୟା ଦୁଇଟା ଅଛି, ଦୁଇଟା ଗୁଣ କଲା, ଲ.ସା.ଗୁ ଗୁଣ କଲା, ଏ ଦୁଇଟା ମିଶାଇଲେ କାଣା ହେଲା? 80। ଏଇଠୁ କାଣା ଜାଣିଲା? ଏଇଟା ସଂଖ୍ୟା ଦୁଇଟାର ଗୁଣଫଳ ସମାନ କାଣା ହଉଛେ? ଲ.ସା.ଗୁ. ଗୁଣନ ଗ.ସା.ଗୁ। ବୁଝିହେଲା କି ନି? ସଂଖ୍ୟା ଦୁଇଟାର ଗୁଣଫଳ ସମାନ କାଣା ହଉଛେ? କାଣା ଜାଣିଲା ଏନୁ? ଦୁଇଟା ସମାନ ହଉଛେ କି ନି? ସଂଖ୍ୟା ଦୁଇଟିର ଗୁଣଫଳ ସମାନ କାଣା? ଲ.ସା.ଗୁ. ଗୁଣନ ଗ.ସା.ଗୁ। କାଣା? ଲ.ସା.ଗୁ. ଗୁଣନ ଗ.ସା.ଗୁ। ହେଲା। ଇତାର କ୍ୱେଶ୍ଚନ୍ ଅଛି କେଁ ଦେଖୁଛେଁ ଗୁଟେ କରବାର୍ ଲାଗି। ହେଲା। ଆଜି ଟାଇମ୍ ତ ବନେଇ ହେଇଗଲାନ ପିଲେ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉ ଇତାର କ୍ୱେଶ୍ଚନ୍ ମାନେ କର୍ମା, ହେଲା। ଠିକ୍ ଅଛି। ଦେଖ, ଆମେ କାଣା କହିଥିନି? ଯେନ୍ଟା ଛୋଟ ସଂଖ୍ୟା ବୋଲି କହିଥିବା, ନିମ୍ନତମ ସଂଖ୍ୟା ଲ.ସା.ଗୁ. କର୍ମା, ଆର୍ ବଡ଼ ସଂଖ୍ୟା କହିଥିଲେ, ଗରିଷ୍ଠ କହିଥିଲେ କାଣା କର୍ମା? ଗ.ସା.ଗୁ. କର୍ମା। ଇନ କାଣା ଦେଖମା ଟିକେ, ଏଥିମଧ୍ୟରୁ କେଉଁ ସଂଖ୍ୟାଟି 3, 4, 5 ଓ 6 ଦ୍ୱାରା ଭାଗ ହୋଇପାରିବ? ଇ ସଂଖ୍ୟା 3 ଥି ଭାଗ ହୋଇପାରୁଥିବା କଥା, 4 ଥିବି, 5 ଥିବି, 6 ଥିବି, କେନ୍ ସଂଖ୍ୟା ଭାଗ ହେଇପାରବା? ହେଁ, କେନ୍ ସଂଖ୍ୟା? କେଉଁ ସଂଖ୍ୟାଟି 3, 4, 5 ଓ 6 ଦ୍ୱାରା ଭାଗ ହେବା? କେନ୍ ସଂଖ୍ୟା ଦି ମାନେ ଭାଗ ହେସନ୍? ଏଇଟା ବୁଝ, ସବୁବେଲେ ମନେ ରଖ, ସେମାନଙ୍କ ଲ.ସା.ଗୁରେ ଏ ସବୁ ସଂଖ୍ୟା ଭାଗ ହେସନ୍। ସବୁ ସଂଖ୍ୟା ଭାଗ ଯଦି ହଉଥିବ ବେଲେ କାହାର କେନ୍ ସଂଖ୍ୟାକେ ସେମାନେ କେ ଭାଗ କରିପାରୁଥିବେ? ସେମାନଙ୍କର ଲ.ସା.ଗୁକେ ଏକା ସେମାନେ ଭାଗ କରିପାରିବେ। ବୁଝିହେଲା କି ନି? ହେଲା ବେଲେ ସେମାନଙ୍କର ଲ.ସା.ଗୁ. କେତେ ବାହାର କର୍ମା? 3, 4, ବୁଝିହେଲା କି ନି? କେନ୍ତା କର୍ମା? ସେମାନଙ୍କର ଲ.ସା.ଗୁ. ବାହାର କର୍ମା ପହଲା। ସେମାନଙ୍କର ଲ.ସା.ଗୁରେ ଏକା ସେମାନେ ଏକା ଭାଗ କରିପାରିବେ, ହେଲା। ସବୁ ସଂଖ୍ୟା 3, 4, 5 ଓ 6 ଲ.ସା.ଗୁ. ବାହାର କର୍ମା। 2, 3, 3 ଉତରେ ଦେମା। ଲ.ସା.ଗୁ.ରେ ଗୋଟେ ଅଧେ ବି ଉତରିବା, ଗୋଟେ ଦୁଇଟା ବି ଉତରିବା, ଦୁଇଟା ଗଲା ବେଲେ ବି ନେମା। ହେଲା, 2 ଦୁଣେ 4, 5 ଉତରିଲା, 2 3, 3 ଦୁଣେ 6 ହେଲା, 2 3 6। ଏବେ ଆଉ କେନ୍ତା ଯିବା? 3 ଯିବା, ଦୁଇଟା 3 ଅଛି, 3 1 3, 2 ଉତରିଲା, 5 ଉତରିଲା। ଆରୁ ଏବେ ତ ନିଜେ ଆରୁ ଦୁଇଟା ଅଛି। ହେଲା, ହେଲେ ଲ.ସା.ଗୁ. ବାହାର କର୍ମା। ଲ.ସା.ଗୁ. ସମାନ କେତେ? 2 ଗୁଣନ, ସବୁ ଗୁଣ କର୍ମା, 3 ଗୁଣନ 5 ଗୁଣନ 2 କେତେ ହେଲା? 2 3 6, 6 ପଞ୍ଚା 30, 30 ଦୁଣେ 60 ହେଲା। ଆନ୍ସର୍ ହେବା ବି, 60 ଅଛି କି ନି? ବୁଝିଲା ଏଇଟା? ଆଉ ଗୋଟେ କ୍ୱେଶ୍ଚନ୍ କର୍ମା। ହେଲା, ଟିକେ ମିନିଟ୍। ବୁଝିଲା କଲ ସବୁ ଏଇଟା। ଆଉ ଗୋଟେ କ୍ୱେଶ୍ଚନ୍ କର୍ମା। ଲ.ସା.ଗୁ. ଗ.ସା.ଗୁ.ର ପ୍ରତ୍ୟେକ ଥର ଦୁଇ ଦୁଇଟା କ୍ୱେଶ୍ଚନ୍ ପୁରା ଆସୁଛି। ହେଲା, 56। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ। ହେଲା, ଆନ୍ସର୍ କ୍ୱେଶ୍ଚନ୍ ଏଇଟା କେତେ? 12 ଅଛି। ତାହେଲେ କେତେ? 12 ଅଛି। ଏ ବି କାଣା ଅଛି? 22, ସି 30 ଆଉ 36, 30 ଆଉ ଡି 36। ହେଲେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, କେନ୍ ବଡ଼ ସଂଖ୍ୟା ଦ୍ୱାରା 270କେ ଏବଂ 426କେ ଆମେ ଭାଗ କରା ବୋଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ରହିବ? 6 ରହିବ। ହେଲା, କେନ୍ ବୃହତ୍ତମ ସଂଖ୍ୟା? ବୃହତ୍ତମ ସଂଖ୍ୟା ବୋଲେ କାଣା ବୋଲଥିନି ସବୁବେଲେ? ଗ.ସା.ଗୁ. ବାହାର କର୍ମା। ଏ ଦୁଇଟା ସଂଖ୍ୟାର ଗ.ସା.ଗୁ. ବାହାର କର୍ମା। ଗ.ସା.ଗୁ. ବାହାର କଲେ କାଣା ହେବା? ଗ.ସା.ଗୁ. ହରଣ କଲେ କାଣା ହେଇଯିବା? ଏଇଟା ଭାଗଶେଷ କେତେ? ଶୂନ ହେଇଯିବା। କେତେ ହେଇଯିବା? ଗ.ସା.ଗୁ.ରେ ଭାଗ ହେଇଯିବା କି ନି? ଗ.ସା.ଗୁ.ରେ ଭାଗ ହେଇଯିବା, ଭାଗଶେଷ କାଣା ହେଇଯିବା? ଶୂନ ହେଇଯିବା। ସେଥିର୍ଲାଗି କାଣା କର୍ମା? ପହଲା 6, ଇନୁ 6 ଭାଗଶେଷ ରହିବ ବୋଲଛେ, ପହଲା 6 6 ଅଲଗେଇ ଦେମା। ହେଲା, ଆରୁ ତାପରେ 6 6 ଅଲଗେଇ ଦେମା ପହଲା, ତାପରେ ସେ ତାର ଗ.ସା.ଗୁ. ବାହାର କର୍ମା ଯେ ସେଟାକେ ଗ.ସା.ଗୁ. ହରଣ କଲେ କେତେ ହେଇଯିବା? ଭାଗଶେଷ ଶୂନ ହେବ। ବାକି ଅରିଜିନାଲ୍ କାମ ଆମେ ଇଟାକେ ହରଣ କର୍ମା, ଗ.ସା.ଗୁ. ବାହାର କର୍ମା ବୋଲେ 6 ଅଗଲି ଯିବା। ପହଲା କାଣା କର୍ମା? ଭାଗଶେଷ 6 ରହିଯିବ ବୋଲଛେ, ବୋଇଲେ ପହଲା 6କେ ଅଲଗେଇ ଦେମା। 270 ବିଯୋଗ 6 କେତେ ହେଲା? 4 6 2, 264 ହେଲା। ବିଯୋଗ 0 6 ଗଲେ 4 7, ସରି, 7 ଅଛି ବୋଲେ 6 ଅଛି, 6 ହେଲା, 2 2। ଆଉ କେତେ ଗୋଟେ ଅଛି? 426, 426 ବୋଇଲେ ଇନୁ 6 କାଟମା, କେତେ ହେବା? 6 6 ଗଲେ 0, 420 କେତେ? ଏବେ ଇତାର ଗ.ସା.ଗୁ. ବାହାର କର୍ମା। ଇତାର ଗ.ସା.ଗୁ. କର୍ମା ଯେ ଗ.ସା.ଗୁଟା ଇତାକେ ହରଣ କଲେ ଭାଗଶେଷ ଶୂନ ହେବା, ଆର୍ ଇତାକେ କଲେ ଭାଗଶେଷ 6 ଓଗଲି ଯିବା। ବୁଝିଲା କି ନି? ଏଇଟା ଅଧିକା 6 ଅଛେ, ଏଥିରୁ ଅଧିକା 6 ଅଛେ କି ନି? ଏଇଟା 70, ଏଇଟା ହେଉଛି 64। ଇତା ଯେନ୍ ଇତାର ଗ.ସା.ଗୁ. ବାହାରବା, ଇତାକେ ହରଣ କଲେ କେତେ ଭାଗଶେଷ ହେବା? ଶୂନ ହେବା। ହେଲା, ଆଉ ଇଟା ମାନକେ ହରଣ କର୍ମା ଯଦି ସେହି ଗ.ସା.ଗୁରେ ବେଲେ 6 ଅଧିକା ଲେଖା ହେଇଯିବା, ଭାଗଶେଷ ରହିଯିବା। ବୁଝିଲା? ତାମାନେ ଇତାର ଗ.ସା.ଗୁ. ବାହାର କର୍ମା ଏବେ କେତେ ହେଲା? 264 ଆରୁ 420। ଏ 4 ଅଛି ଆଉ 2 ଅଛି, କେତେ ନେମା? ପହଲା 4 ଅଛି ଏକ ଘରେ, ଏଇଟା 2 ଅଛି, 0 2 4 6 8। ଯଦି ଏକ ଘରେ ଅଛି ବୋଲେ ପହଲା 2 ଯିବା, ଛୋଟ ସଂଖ୍ୟା ନେମା, 2 ଯିବା, 2 1, 1 ଦୁଣେ 2, 3 ଦୁଣେ 6, 2 ଦୁଣେ 4, 132 ଦୁଣେ 264। ଏଇଟା ଠିକ୍ ସେନ୍ତା ଯିବା, 2 ଦୁଣେ 4, 1 ଦୁଣେ 2 ଆଉ 0 ଦୁଣେ 0 ହେଲା। ଏବେ କେତେ? ଫେର୍ 0 ଅଛି, 2 ଅଛି ଆଉ 0 ଅଛି, ଫେର୍ 2 ଯିବା। ଏଇଟା କେତେ? 13 ଅଛି ଏଇଟା, 6 ଦୁଣେ 12, ଇଆଡ଼କେ ଗଲା 12 ଥି ଆମେ ଗଲା 12 ଗଲା, ଇଆଡ଼େ 1 13 ଅଛି ଇନ, 1 ଇଆଡ଼କେ ଗଲେ 12, 6 ଦୁଣେ 12, 66 ଦୁଣେ 132 ହେଲା। 6 ଦୁଣେ 12, 6 ଦୁଣେ 12। ଏବେ କେତେ? 1 2 1 2, ଇନ 1 ଅଛି ବୋଲେ 0, 2 ପଞ୍ଚା 10 ହେଲା। ଇନ 1 ଅଛି ବୋଲେ 2 0 0 ଗଲା, ଇଆଡ଼େ ଗଲା 1, ଫେର୍ ଗଲା 2, ଇନ କେତେ 10, 1 ଇଆଡ଼କେ ପଳେଇଗଲା, ଇନ କେତେ 10 ଅଛି, 2 ପଞ୍ଚା 10 ହେବା ହେଲା। କରି ଦେଖବ। ତାପରେ ଏଇଟା କେତେ ଯିବା? ଇନ ଆମେ ଗ.ସା.ଗୁ. କରବାର ଅଛି। ଏଟା କାଣା କରୁଛୁ? ଗ.ସା.ଗୁ. 5 1 6, 3 ଯିବା କେ ଦେଖମା। 5 1 6 ହେଲା, ଇଆଡ଼େ 6 6 12 ହେଲା। 12 ହେଇଛେ ବୋଲେ ଯୋଗ କରିଦେଲେ ତାମାନେ 6 6 12 ହେଲା ଆରୁ 5 1 6 ହେଲା। 6 ହଉଛେ, 6 3 3 ହରଣ ହେସି ଆରୁ 12 ବି 3 3 ବୋଲେ 3 ଯିବା ଏଇଟା ହେଲା। 2 3 2 3 6, 3 ଦୁଣେ 6, ଏ କେତେ ହେଲା? 3 3 9। 10 ଜାଗାରେ 9 ନେଲି, ଇଆଡ଼େ 1 ଗଲା କେତେ? ଇଆଡ଼େ ଗଲା 15 ହେଲା ବୋଲେ କେତେ? 3 ପଞ୍ଚା 15 ହେଲା। 3 ପଞ୍ଚା 15 ହେଲା। ବୁଝିହେଲା ଏଇଟା କେନ୍ତା କଲେ? 3 3 9, 10 ଅଛେ, 9 ନେଲି ମୁଇଁ ଇନ। 10 ଅଛେ, 9 ନେଲେ 1 ଅଗିଲିଛେ ଇନ, 1 ଇଆଡ଼କେ ଗଲେ କେତେ ହେବା ଇନ? 15 ହେବା ବୋଲେ 3 ପଞ୍ଚା 15 ହେଲା ଇନ। ବୁଝିହେଲା? ଆଉ ତ ନି ଜାନ 22 ଆର୍ 35 ବେଲେ ଗ.ସା.ଗୁ. କେତେ ହେଲା? ଗ.ସା.ଗୁ. ସମାନ କେତେ ହେବା? 2 ଗୁଣନ 2 ଗୁଣନ 3 ବୋଲେ କେତେ ହେଲା ଏଇଟା? 2 ଦୁଣେ 4, 4 3 12। 12 ହଉଛେ ଗ.ସା.ଗୁ। ଗ.ସା.ଗୁ. ବୋଲେ କାଣା? ବଡ଼ ସଂଖ୍ୟା। 12 ହଉଛେ ବଡ଼ ସଂଖ୍ୟା, ଯେନ୍ଟାକି ଇଟା ମାନେ କି ଯଦି ଭାଗ କଲା ବେଲେ କେତେ? ଭାଗଶେଷ ଶୂନ ହେବା। 264 ଆର୍ 420 ଯଦି ଆମେ ଭାଗ କଲା ବେଲେ ଭାଗଶେଷ ଶୂନ ହେବା। ଆର୍ ଇ 6 6 ଅଧିକା ହେ, 6 6 ଅଧିକା ବେଲେ ଇଥିକେ ହରଣ କଲା ବେଲେ ଆମେ 12 ଅଗଲି ଯିବା, ଇ 6 ଅଗଲି ଯିବା। ଟେଷ୍ଟ କରି ଦେଖମା ଟିକେ। 270 ହରଣ 12, 12 ଦୁଣେ 24, 3 30 ହେଲା। ଫିର୍ କେତେ ଗଲା? 12 ଦୁଣେ 24 ବୋଲେ 6 ଅଗଲିଲା ହେଲା। 6 ଅଗଲୁଛେ କି ନି? ବୁଝିଲା ଏଇଟା? ଠିକ୍ ଅଛି। ଏନ୍ତା କ୍ୱେଶ୍ଚନ୍ ମାନେ ଫେର୍ ବି କରାହେବା ପଛେକା ହେଲା। ପରେକା ଏନ୍ତା କ୍ୱେଶ୍ଚନ୍ ମାନେ କରାହେବା, ଅଭ୍ୟାସ କରୁଥ। ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଠିକ୍ ଅଛି।